ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଦୋସିଙ୍ଗା ପଞ୍ଚାୟତରେ ବିଦ୍ୟୁତନଗର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 15 ବର୍ଷ ହେବ ନିର୍ମାଣ ପରେ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ କେନ୍ଦ୍ରକୁ ବିଜୁଳି ସଂଯୋଗ ହୋଇପାରିନଥିବାରୁ ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଆସି ଦିଦିକୁ ପଚାରିଲି, ମୁଁ ଦିଦି, ଏଠି କ'ଣ କରେଣ୍ଟର କିଛି କନେକ୍ଟିଭିଟି ନାହିଁ? ପିଲାମାନେ ଏଠି ଏତେ ଗଛ ଇଏ, ଟିକେ ବର୍ଷା ହେଲା ପରେ ରୁମ୍ ଭିତରେ ଅନ୍ଧାର, ପିଲାମାନେ ପାଠ ପଢ଼ିବେ କେମିତି? ଏ ଫ୍ୟାନ୍ ନାହିଁ, ଇଏ ଗରମରେ ପିଲାମାନେ ବସିବେ କେମିତି? ମୁଁ ତାଙ୍କୁ ଏ କୋଶ୍ଚିନ୍ କଲି, ସେ କହିଲେ ଆମେ ଆଜ୍ଞା 3 ଟର୍ମ ଗଲାଣି, ଏଠି କେହି କିଛି କରୁନାହାନ୍ତି, ଆମେ 3 ଜଣ ସରପଞ୍ଚକୁ କହିସାରିଲୁଣି। ସେଇଠୁ ଗୋଟେ ଜଣେ ବଦାନ୍ୟ ବ୍ୟକ୍ତି ଏଇଠି, ସେ କହିଲା ମୁଁ ଏଠି ଯେ କରେଣ୍ଟ ସାମଗ୍ରୀ ଯାହା ଫ୍ୟାନ୍ ଯାହା ସାମଗ୍ରୀ ଦରକାର ମୁଁ ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଟିକେ ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏଇଟା କରେଇ ନିଅନ୍ତୁ। ଆମେ ମଧ୍ୟ ଅନୁରୋଧ କରି ଗଲୁ ଯେ ଦିଦି, ଆପଣଙ୍କୁ ଏ ଜିନିଷ ଦିଆଗଲା, ଆଉ ଆପଣ ଏଇଟାକୁ ଆପଣଙ୍କର ତତ୍ତ୍ୱାବଧାନରେ କାମଟିକୁ କରିନିଅନ୍ତୁ। କିନ୍ତୁ କାମ ଚାଲିଥିଲା ବେଳେ ହଠାତ୍ ଇଏ ଏରିଆର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ମୁଷ୍ଟିମୟ ଯୋଦ୍ଧା ଭାବରେ ଇଏ ୱାର୍ଡ଼ ମେମ୍ବର ଆମର ଇଏ ଅଙ୍ଗନବାଡ଼ିକୁ ଚାବି ପକେଇ ତାଲା ପକେଇକି କାମ ବନ୍ଦ କରିଦେଇକି, ଏଇ ଚାଲୁଥିବା କାମକୁ ବନ୍ଦ କରିଦେଇକି ସେ ପଳେଇ ଯାଇଛନ୍ତି। ଏବଂ ଏଯାବତ କାଲିଠାରୁ ଆମେ ଏପର୍ଯ୍ୟନ୍ତ ଡିମାଣ୍ଡ କରି ରଖୁଛୁ ଯେ କାହିଁକି କାମଟାକୁ ପ୍ରୋଗ୍ରେସ୍ କରୁନାହାନ୍ତି। ଆଲୋଚନା ପରେ ଆଲୋଚନା, ଆଲୋଚନା ପରେ ଆଲୋଚନା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ତାର ନିଷ୍କର୍ଷ ହେଉନାହିଁ କି ପିଲାମାନଙ୍କୁ ଯେଉଁ ବିଜୁଳି ଯେଉଁ ସଡନଲି ଦେବା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଦାନ କରିଛନ୍ତି, ସେ ମଧ୍ୟ ସଂଯୋଗ ହେଇପାରୁନି।
ଦିଦି କହୁଛନ୍ତି ସେଟା ନୂଆ ମିସ୍ତ୍ରୀ କାମ ଜାଣିନାହାନ୍ତି, ସେଥିପାଇଁ କାମ ବନ୍ଦ ରହୁଛି।
ଯେଉଁ ମିସ୍ତ୍ରୀ କାମ ଜାଣିନି, ନୂଆ ମିସ୍ତ୍ରୀ କିଏ ଅଛି ଦିଦି ଜାଣିଥିଲେ ତ ତାକୁ ଡାକିକି କାମ କରାନ୍ତୁ। ଆମର ଡିମାଣ୍ଡ ହେଉଛି କାମଟା ହେଇଯାଉ, ପିଲାମାନେ କରେଣ୍ଟର ସୁବିଧା, ବିଜୁଳିର ସୁବିଧା, ଆଲୋକ ଏବଂ ଯେଉଁ ଫ୍ୟାନ୍ର ସୁବିଧା ଟିକକୁ ପାଆନ୍ତୁ। ଆଉ ୟା ଛଡ଼ା ଦ୍ୱିତୀୟ କଥା,
ସରକାରୀ ସ୍ତରରେ ହୋଇପାରୁନଥିବାରୁ ଗ୍ରାମର କିଛି ଯୁବକ ନିଜସ୍ୱ ଉଦ୍ୟମରେ କେନ୍ଦ୍ରକୁ ବିଜୁଳି ସଂଯୋଗ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିବା ବେଳେ ଗ୍ରାମର ଶାସକ ଦଳର ୱାର୍ଡ ସଭ୍ୟ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ବିନା କାରଣରେ ୱାର୍ଡ ସଭ୍ୟ କାର୍ଯ୍ୟ ବନ୍ଦ କରିବା ପ୍ରତିବାଦରେ ଅଭିଭାବକ ଓ ଗ୍ରାମବାସୀ ଏହାର ବିରୋଧ କରି କେନ୍ଦ୍ର ଆଗରେ ପ୍ରତିବାଦ କରିଥିଲେ।
ଆମର ତ ଗଭର୍ଣ୍ଣମେଣ୍ଟ ମାନେ ICDS ତରଫରୁ ଇଲେକ୍ଟ୍ରିର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ତ ସବୁବେଳେ ଆମର ମ୍ୟାଡ଼ାମ୍ ମାନେ ସୁପରଭାଇଜର ଆସୁଛନ୍ତି, ଲେଖିକି ନେଉଛନ୍ତି, କରେଣ୍ଟ ନାହିଁ, ପାଣି ନାହିଁ, ଏସବୁ। ତ ଆମର ଜଣେ ଗାର୍ଡ଼ିଆନ୍, ବିଭିନ୍ନ ଗାର୍ଡ଼ିଆନ୍କୁ ବି ମୁଁ କହେ, ବହୁତ ଗରମ, ଆମର ପ୍ରବଳ ଗରମ, ମାନେ ପିଲାମାନେ ବସି ପାରନ୍ତିନି। ମୁଁ ସମସ୍ତଙ୍କୁ କହେ, ସମସ୍ତେ ଦେଖିକି ବି ସିମ୍ପାଥି ଦିଅନ୍ତି କି ହଁ ପିଲା ବସି ପାରୁନି, କ'ଣ କରିବା ଦେଖିବା। ତ କାଲି ଜଣେ ଏମିତି ଗାର୍ଡ଼ିଆନ୍ ସିଏ ମାନେ କହିଲେ ଠିକ୍ ଅଛି, ମୁଁ କରେଣ୍ଟଟା କନେକ୍ସନ୍ କରେଇଦେବି। ତାପରେ ସେ କାମ ବି ଆରମ୍ଭ କରିଥିଲେ। ତ ସେଇ ଯେଉଁ ଆମ କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ଦେଖିବାର ଅଛି। ସେମାନେ ଦେଖି କହିଲେ କି ସେ ମିସ୍ତ୍ରୀ ଭଲ ନୁହଁ, ତେଣୁ କାମଟା ବନ୍ଦ ଅଛି। ଆଉ ସେ ମିସ୍ତ୍ରୀ ଭଲ ମିସ୍ତ୍ରୀ ହାସିଲ ହେବ, ସେମାନଙ୍କର ତାଙ୍କର ବୁଝୁଛନ୍ତି କେଉଁ ମିସ୍ତ୍ରୀ ଭଲ କ'ଣ। ମୁଁ ତ ମିସ୍ତ୍ରୀ ଫିସ୍ତ୍ରୀ ବିଷୟରେ ଏତେ ମାନେ ଜାଣିନାହିଁ, ମୁଁ ତ ପିଲା ଭଲ ମୁଁ ଭଲ। ତେଣୁ
ଏଇଟା ଯୋଉ ହବ ଡେଭଲପମେଣ୍ଟ ହବ, ଏଇଟା ଭଲ ହବ ନା ଖରାପ ହବ?
ନିଶ୍ଚିତ ଭଲ ହେବ, ମାନେ ସୁନିଶ୍ଚିତ ଭଲ ହେବ।
ଆବଶ୍ୟକତା ଅଛି କିଛି?
ହଁ, ନିଶ୍ଚିତ କରେଣ୍ଟର ଆବଶ୍ୟକତା ଅଛି। ମୋ ସେଣ୍ଟର କାହିଁକି, ଏମିତି ସମସ୍ତଙ୍କ ସେଣ୍ଟରରେ। ଆମର ଆଉ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ମାନେ ଅଛି, ଏତେ ଗରମ ସାର୍, ମାନେ ବିଶ୍ୱାସ କରିବେନି, ସେଠି ପିଲାମାନେ ବସି ପାରୁନାହାନ୍ତି, ବହୁତ ଗରମ ହେଉଛି।
ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଶାସନ ପକ୍ଷରୁ 15 ଦିନ ମଧ୍ୟରେ ଆଶୁ ସମାଧାନ କରାନଗଲେ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।